ତମେ ଏ ବବଲ୍ସ କୁ ହାତରେ ଏମିତି ଡିଆଇକି ଦେଖାଇବ, ଠିକ ଅଛି?
ହାତରେ ଏମିତି ଡିଆଇବି?
ହଁ, ଏଇ ରହିଲା ପୁରା 500 ଟଙ୍କା ଚ୍ୟାଲେଞ୍ଜ।
ଆଚ୍ଛା।
କିନ୍ତୁ ସର୍ତ୍ତ ହେଲା ବବଲ୍ସ ନ ଫାଟିବା ଦରକାର।
ठीक है।
ଫାଟିବନି ବବଲ୍ସ।
समझ गया।
ହଁ, ଠିକ ଅଛି, କର।
ବବଲ୍ସ ଫାଟି ଯାଉଛି ହେ।
ହାତରେ ଟଚ ହଉ ଫାଟି ଯାଉଛି। ଏମିତି କେମିତି ଡେଇଁ ପଡିବ ହାତରେ?
ଏମିତି କେମିତି ସେମିତି ମୁଁ ଏସବୁ ଜାଣିନି। ତମେ ବବଲ୍ସ ଧରିବ, 500 ଟଙ୍କା ନବ। ବବଲ୍ସ ଫାଟିଯିବ, 500 ଟଙ୍କା ମତେ ତମେ ଦବ।
ये फंस गया सी।
କରିକି ଦେଖାଅ।
ଏଇଟା କେମିତି ସମ୍ଭବ?
ସମ୍ଭବ ଅସମ୍ଭବ ମୁଁ ଏସବୁ ଜାଣିନି।
ତାହେଲେ ଗାଇସ୍, ହାତରେ ବବଲ କେମିତି ଡେଇବ? ଏମିତି କେମିତି ଡେଇପାରିବ? ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଡିଆଇବା ବବଲ ହାତରେ। ଏଇଟା କେମିତି ହେବ? ଜଲ୍ଦି ଜଲ୍ଦି ଲେଖନ୍ତୁ ଗାଇସ୍ କମେଣ୍ଟରେ, କେମିତି ହବ।
ଯଦି ନ
ଗୋଟେ ସେକେଣ୍ଡ।
ହୁଁ, ଗୋଟେ ସେକେଣ୍ଡ। ଗାଇସ୍, ବବଲ ଏମିତି ଗୋଟେ ଜିନିଷ, ତାକୁ ଛୁଇଁଲା ମାନେ ସେ ଫାଟିଯିବ। ଆଉ ହାତରେ ଏମିତି କେମିତି ଦେଇପାରିବ? ଇଏ ଅସମ୍ଭବ, ହେଇପାରିବନି। ମୁଁ ଆଜି ଜିତିଲି 500 ଟଙ୍କା। ମୁଁ ଆଜି ଜିତିଲି।
ଉଡ଼ା ବବଲ୍ସ।
चलो भाई, देखो अब मैं क्या करता हूँ।
ଇଏ କଣ?